ମାଇକ୍ରୋସଫ୍ଟ ଆଉଟେଜ୍, ଅଷ୍ଟ୍ରେଲିଆ, ଆମେରିକା, ଜର୍ମାନ ସମେତ ସାରା ବିଶ୍ୱରେ ବିମାନ ସେବା ଠପ୍। ବ୍ୟାଙ୍କିଂ, ସ୍ୱାସ୍ଥ୍ୟ ସମେତ ବିଭିନ୍ନ ଜରୁରୀ ସେବା ବାଧାପ୍ରାପ୍ତ। ସୁଧାରିବାକୁ ଉଦ୍ୟମ ଚାଲିଥିବା କହିଲା ମାଇକ୍ରୋସଫ୍ଟ। ଲଘୁଚାପ ନେଲା ଅବପାତର ରୂପ। କାଲି ଭୋରରୁ ପୁରୀ ଉପକୂଳ ଅତିକ୍ରମ କରିବ ଡିପ୍ରେସନ। ରାଜ୍ୟରେ 4 ଦିନ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ମୁଣ୍ଡରୁ ବାହାରିଲା 70 ଛୁଞ୍ଚି। ଭୀମସାରରେ 10 ଜଣିଆ ଡାକ୍ତରୀ ଟିମ୍ର ସଫଳ ଅପରେସନ। ଚିକିତ୍ସା ନାଁରେ ବଲାଙ୍ଗୀର ଜିଲ୍ଲା ଇଚଗାଁର ନାବାଳିକାଙ୍କ ମୁଣ୍ଡରେ ଛୁଞ୍ଚି ଫୋଡ଼ିଥିଲା ଗୁଣିଆ। ପୁରୀରେ ସରିଲା ବିଜେପିର ପଦାଧିକାରୀ ବୈଠକ। ଆରମ୍ଭ ହେବ 2 ଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସାମିଲ ହେବେ ରାଜ୍ୟର ସମସ୍ତ ନେତା ଏବଂ ପ୍ରଭାରୀ। ଓଡ଼ିଶା ବିକାଶ ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଏବଂ ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେରେ ହେବନି ଆତସବାଜି ପ୍ରଦର୍ଶନ। କେବଳ ପରମ୍ପରା ରକ୍ଷା ପାଇଁ ଫୁଟିବ ଝୁରଝୁରି। ଅଗ୍ନି ନିର୍ବାପକ ବ୍ୟବସ୍ଥା। ଅଗ୍ନିଶମ ଅଧିକାରୀଙ୍କ ଉପସ୍ଥିତିରେ ଫୁଟିବ ବାଣ। ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି।